ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ ଆଜି ମୁଁ ଲାଇଭ୍ ମଧ୍ୟ କରେଇଥିଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଯେଉଁ ବ୍ରାଞ୍ଚ ବା ଆପଣଙ୍କର ଶାଖା କାର୍ଯ୍ୟାଳୟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର। ଆପଣମାନେ ଦେଖିଥିଲେ ଆଜି ମୁଁ ବିଏସ୍ଇ ଗସ୍ତ କରିଥିଲି ଏବଂ ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ପରୀକ୍ଷା ପଦ୍ଧତିକୁ ନେଇ ବା ଆପଣଙ୍କର ନୋଟିଫିକେସନକୁ ନେଇ ମୁଁ ଯେଉଁ କନଫର୍ମ ଡେଟ୍ ଦେଇଥିଲି, ତ ସେଇ ଅନୁସାରେ ଆପଣଙ୍କର ନୋଟିଫିକେସନ ଆସିଥିଲା ଏବଂ ମୁଁ ଯେଉଁ ଡେଟ୍ ଦେଇଥିଲି ଯେ ଆପଣଙ୍କର ଅକ୍ଟୋବରରେ ହିଁ ଯାହାକି ଓଟିଇଟି ଆସିବ ଏବଂ ଫାଇନାଲି ଆପଣମାନେ ଦେଖିଥିବେ ଅକ୍ଟୋବର 10ରୁ ପ୍ରଥମେ 16 ତାରିଖ ପର୍ଯ୍ୟନ୍ତ ଯାହାକି ଆପଣଙ୍କର ଆବେଦନ ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରାଗଲା ସର୍ଭର ପ୍ରୋବ୍ଲେମ ପାଇଁ। ଷ୍ଟିଲ୍ ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଯାହାକି ଓଟିଇଟିର ଆବେଦନ ହେଲା। ତେବେ ଆମେ ଯେଉଁ ସବୁ ବି ରିଲେଏବଲ ସୋର୍ସରୁ ଆମେ ଇନଫର୍ମେସନ ପାଉଛେ, ନିଜେ ଆପଣମାନଙ୍କ ପାଇଁ ପରିଶ୍ରମ କରି ଯାଇକି ଯାଉଛେ ଏବଂ ଅଫିସର ମାନଙ୍କ ସହିତ ଆଲୋଚନା କଲା ପରେ ଆମେ ଆପଣମାନଙ୍କୁ ଇନଫର୍ମେସନ ଦଉଛେ। ଅର୍ଥାତ୍ ଆପଣମାନେ ସବୁବେଳେ ଦେଖିଥିବେ, our channel is always provide you authentic, genuine and trustable information with proper data ସହିତ ଆମେ ଆପଣମାନଙ୍କୁ ଜଣାଉ। ତ ଆଜି ଆମେ ବହୁତ ସାରା କଥା ଆଲୋଚନା କରିବେ। ଦେଖନ୍ତୁ, ବହୁତ ପରିଶ୍ରମ ଆମେ କରୁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, our channel is not for me but for you. କାରଣ ସବୁବେଳେ ଆପଣମାନେ ଜାଣନ୍ତି, ଗୋଟିଏ କଥା କୁହାଯାଏ ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। Service to mankind is service to God. If you want to find the God, then serve the people. That's why ମୁଁ ମୋର କର୍ତ୍ତବ୍ୟ କରିବି। ଆଜି ମଧ୍ୟ ବିଏସ୍ଇ ଗସ୍ତ ଫଳ ଯାହା ଅଛି ଆପଣଙ୍କୁ ଜଣାଇବି। ବିଶେଷ କରି ଏସ୍ଓଟିଇଟି ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ କେବେ ଆସିବ, ଏଫ୍ଓଟିଇଟି ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ କେବେ କଣ୍ଡକ୍ଟ କରାଯିବ ଏବଂ ସବୁଠାରୁ ବଡ଼ କଥା ଯେ ସିଏଚଟିର ନୋଟିଫିକେସନ ଯଥାଶୀଘ୍ର ଆସୁଛି, ତା ପୂର୍ବରୁ ଏସ୍ଏସ୍ଟିଇଟି ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ ଆସିବ ନା ନାହିଁ, ଯଦି ଆସିବ କେବେ ଆସିବ, ଇଏ ତମାମ ଘଟଣା ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ କହିବି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିଦିଅନ୍ତୁ, କାରଣ ସବୁବେଳେ ଆପଣମାନଙ୍କୁ ମୁଁ ଠିକ୍ ଇନଫର୍ମେସନ ଯାହା ବି ଆସୁଛି ଆପଣମାନଙ୍କୁ ମୁଁ ଜଣାଉଛି। ଆମେ ପ୍ରଥମରେ ଆଲୋଚନା କରିବା ଏସ୍ଓଟିଇଟି ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ କି କଣ୍ଟ୍ରାକ୍ଚୁଆଲ ଏବଲିଶ କରାଯାଇଛି, ସେତେବେଳେ ଯଦିଓ ଜେଟିସିର କଣ୍ଟ୍ରାକ୍ଚୁଆଲ ଏବଲିଶ ହେଇନାହିଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଇନ୍ ସର୍ଭିସ ଯେଉଁ ଟିଚର ମାନେ ଅଛନ୍ତି, ତ ସେମାନେ ଯଦି ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟେଟ୍ ପାସ୍ କରୁନାହାନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ରେଗୁଲାର ବେସିସରେ ଦରମା ପାଇବେ ନାହିଁ। ତେଣୁ ଜାଣନ୍ତି ଆପଣମାନେ, ଏସ୍ଓଟିଇଟିର ଯେଉଁ ସଂଘ, ତାଙ୍କ ତରଫରୁ ଡିମାଣ୍ଡ ଥିଲା ସେମାନଙ୍କ ପାଇଁ ସ୍ପେଶିଆଲ ଓଟିଇଟି କରାଯାଉ। ଅଗଷ୍ଟରେ ସେମାନଙ୍କର ପରୀକ୍ଷା ହେଇଥିଲା, ରେଜଲ୍ଟ ଆଜ୍ଞା ଆସିଯାନ୍ତାନି। କେବଳ କତିପୟ ଅମାନୁଷିକ ଯାହାକି ଶିକ୍ଷକ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମ ହେଲା। ଯେଉଁମାନେ ପ୍ରକୃତରେ ପ୍ରଶ୍ନପତ୍ର ଭାଇରାଲ କରେଲେ, ଯେଉଁମାନେ ପ୍ରକୃତରେ ଆଜି କ'ଣ କଲେ ନା ଓଟିଇଟିର ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ କରେଲେ, ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ପ୍ରଶ୍ନପତ୍ର ଭାଇରାଲ ହେଲା। ଫଳସ୍ୱରୂପ ଆଜି ଯେଉଁ କୁହାଯାଏ ନୋବେଲ ପ୍ରଫେସର ଅଛନ୍ତି ଶିକ୍ଷକମାନେ, ଆଜି ଏତେ ହମ୍ପର ହେଉଛନ୍ତି ଏବଂ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେ ଏସ୍ଓଟିଇଟିର ରେଜଲ୍ଟ ଆପଣଙ୍କର ନଭେମ୍ବରରେ ହିଁ ପବ୍ଲିଶ ହେବ ସିଓର, ଠିକ ଅଛି। ନଭେମ୍ବର ଆପଣଙ୍କର ସେକେଣ୍ଡ ୱିକ୍ କି ଥାର୍ଡ ୱିକ୍ ସୁଦ୍ଧା ଆପଣଙ୍କର ଏସ୍ଓଟିଇଟି ରେଜଲ୍ଟ ଆସିବ। ତାକୁ ନେଇ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। କେବଳ ଗୋଟିଏ ପ୍ରୋବ୍ଲେମ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ତରଫରୁ ଯାହାକି ନାଇନ୍ କ୍ଲାସରେ ଆପଣଙ୍କର ସମେଟିଭ ଆସେସମେଣ୍ଟ ଏକ୍ଜାମ ଚାଲିଛି, ଇତିମଧ୍ୟରେ ଦେଖିଥିବେ ମଧ୍ୟ ସମେଟିଭ ଆସେସମେଣ୍ଟ ଯେଉଁ ନାଇନ୍ କ୍ଲାସରେ ଚାଲିଛି, ତାର ମଧ୍ୟ ପ୍ରଶ୍ନପତ୍ର ଭାଇରାଲ। ମାନେ ଅତ୍ୟନ୍ତ ଘୃଣ୍ୟ ଆଉ ନିନ୍ଦନୀୟ ପରିତାପର ବିଷୟ ଯେ ଏଭଳି କାମ କରିବା ପାଇଁ ହାତ କେମିତି ଯାଉଛି? ଏତେ ସାରା କଷ୍ଟ କରି କ୍ୱଶ୍ଚେନ୍ ଛପା ଯାଉଛି, ଏତେ ସୁରକ୍ଷା ବଳୟ ମଧ୍ୟରେ ଡିଓଙ୍କ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ, ଆପଣଙ୍କର ବିଓ, ବ୍ଲକ ଏଜୁକେସନ ଅଫିସ, ଏତେ ସାରା ଅଫିସର ମାନେ ରହୁଛନ୍ତି, ତାପରେ ବି କତିପୟ ଅମାନୁଷିକ ବ୍ୟକ୍ତି ଧାରା ପାଇଁ ଆଜି କେତେ ସାରା ଲୋକ ସଫର ହେଉଛନ୍ତି। ତେଣୁ ଆପଣମାନେ ଏସ୍ଓଟିଇଟିର ରେଜଲ୍ଟକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର ସମେଟିଭ ଆସେସମେଣ୍ଟ ସରୁ ସରୁ ତାପରେ ପୁଣି ଆପଣମାନେ ଜାଣନ୍ତି ଆପଣଙ୍କର 23 ତାରିଖରେ ଅଛି ଆପଣଙ୍କର ସମେଟିଭ ଆସେସମେଣ୍ଟ 1, ଯାହାକି କ୍ଲାସ 10 ପିଲାମାନଙ୍କର। ତା ପୂର୍ବରୁ ସମ୍ଭାବନା ଅଛି ଆପଣଙ୍କର ଯାହାକି କୁହାଯାଉଛି ଯେ ଏସ୍ଓଟିଇଟିର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ। ଏବେ ସବୁଠାରୁ ବଡ଼ କଥା ଯେ ଏଫ୍ଓଟିଇଟିର ପରୀକ୍ଷା କେବେ ହେବ। ଆପଣମାନେ ଏଇଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ପେପର ଆର୍ଟିକଲ ଆପଣମାନେ ସମସ୍ତେ ପାଇସାରିଛନ୍ତି ଯେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ। ବଟ୍ ଏଇଥିପାଇଁ ଆପଣମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତା କାରଣ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଓଟିଇଟିର ଆବେଦନ ତାରିଖ ଯେତେ ଦିନ ପର୍ଯ୍ୟନ୍ତ ଥିଲା, ପୁଣି ଥରେ ଆବେଦନକୁ ଡିଲେ କରାଗଲା, ଷ୍ଟିଲ୍ ଆପଣମାନଙ୍କର 26 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା। ତାପରେ ବି ଦେଖିବେ ସର୍ଭର ପ୍ରୋବ୍ଲେମ ଥିଲା, ବହୁତ ସାରା ପିଲା ଯାହାକି ଦୁଇଥର ପେମେଣ୍ଟ କରିଛନ୍ତି। ସିଏ ଛାଡ଼ନ୍ତୁ, ସିଏ ତ ବିଏସ୍ଇ ସାଇଟ୍ର ପ୍ରୋବ୍ଲେମ, ଆପଣମାନଙ୍କର ପ୍ରୋବ୍ଲେମ ନୁହେଁ। କିନ୍ତୁ ସେମାନଙ୍କର କହିବା କଥା ନଭେମ୍ବର ସେକେଣ୍ଡ ୱିକ୍ର ଯେଉଁ ଆପଣଙ୍କର ଅଛି ଦ୍ୱିତୀୟ ରବିବାର, that is 13 ତାରିଖ ରବିବାର।
ଯଦି ନ ହୁଏ, ଅତି ବେଶୀରେ ଆପଣଙ୍କର 20 ତାରିଖ ରବିବାର ପରୀକ୍ଷା ହେବାର ସମ୍ଭାବନା ବହୁତ ଅଛି। ଏକ୍ଜାକ୍ଟ ଟାଇମ୍ କେହି ବି ଆଜ୍ଞା ଦେଇପାରିବେ ନାହିଁ। ତଥାପି ସେମାନେ କହୁଛନ୍ତି ଯାହାକି 13 ତାରିଖ ନହେଲେ 20 ତାରିଖ ଆପଣଙ୍କର ପରୀକ୍ଷା ହବ। ମେ ବି ଆପଣଙ୍କର ଡିଲେ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହିବି, ଯେତେବେଳେ ଏକ୍ଜାମ କଥା ଆସେ, ଆପଣମାନେ ଯାହାକି ରିଭର୍ସ କାଉଣ୍ଟଡାଉନ ଆରମ୍ଭ କରିଦିଅନ୍ତୁ। ଆପଣମାନେ ବ୍ୟାକ୍ରେ କାଉଣ୍ଟଡାଉନ ଆରମ୍ଭ କରନ୍ତୁ, କାରଣ ଜେଟିସି ପୂର୍ବରୁ ଯାହାକି ଆପଣମାନେ ଜାଣିସାରିଛନ୍ତି, Odisha Teacher Eligibility Test last time ପାଇଁ, it is the last opportunity for you. That's why you have to focus your study, you have to focus your preparation, you have to learn more and more, because more we practice, more we gain, less we practice, fail again. That's why you have to practice more and more. ତେଣୁ ପରୀକ୍ଷା ଯଥାଶୀଘ୍ର ଆପଣଙ୍କର କରିଦିଆଯିବ। ଇତିମଧ୍ୟରେ ଯାହାକି ବର୍ତ୍ତମାନ ସମୟରେ ଆଜିର ଗସ୍ତର ଆପଣମାନଙ୍କ ପାଇଁ ଫଳାଫଳ ଅଛି, ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ। ବାକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା, ଓଏସ୍ଏସ୍ଟିଇଟି ଦେଖନ୍ତୁ, ଯୋଉ ଓଡ଼ିଶା ଏବଂ ହଁ, ମାର୍କ ରିଡ୍ୟୁସ୍ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଓଟିଇଟିର କୌଣସି ପରିସ୍ଥିତିରେ ଆପଣଙ୍କର ଏସ୍ ଓଟିଇଟିରେ ଦେଖିଥିବେ ଯେ ଯୋଉ ନିରଞ୍ଜନ ସାହାଣୀ ଥିଲେ, ଯିଏକି ଆପଣଙ୍କର ବିଏସ୍ସି କୁ ମଧ୍ୟ ଗୋଟେ ଚିଠି ଯାଇଥିଲା, ଯୋଉଥିରେ କୁହାଯାଇଥିଲା ଯେ ଏସ୍ ଓଟିଇଟିର ମାର୍କ ରିଡ୍ୟୁସ୍ କରାଯାଉ। ଯେମିତି ଓଏସ୍ଏସ୍ଟିଇଟିର ମାର୍କ ଆପଣଙ୍କର 90 ପାସ୍ ମାର୍କ ଥିଲା ଏବଂ 75 ଥିଲା, ଅର୍ଥାତ୍ ଆପଣଙ୍କର ୟୁଆର୍ ଅନରିଜର୍ଭ ପିଲାମାନଙ୍କର ଥିଲା 90, ଯେତେବେଳେ କି socially educationally backward caste, schedule caste ଆଉ ସିଡ୍ୟୁଲ ଟ୍ରାଇବ୍ ପିଲାମାନଙ୍କର ଥିଲା 75। କିନ୍ତୁ ଓଏସ୍ଏସ୍ଟିରେ କ'ଣ କରାଗଲା ନା ସେକେଣ୍ଡ ସିଏଚଟି ରେ ମାର୍କ ରିଡ୍ୟୁସ୍ କରିଦିଆଗଲା। ଅର୍ଥାତ୍ ସେକେଣ୍ଡ ସିଏଚଟି ପୂର୍ବରୁ ଓଏସ୍ଏସ୍ଟି ଯୋଉ ଆସିଲା, ତାର ମାର୍କ ରିଡ୍ୟୁସ୍ କରିଦିଆଗଲା, because ପିଲାମାନେ ସିବିଟି କ୍ୱାଲିଫାଇ କଲେ ସତ, କିନ୍ତୁ ଓଏସ୍ଏସ୍ଟି କ୍ୱାଲିଫାଇ କଲେ ନାହିଁ। That's Y UR ପିଲାମାନଙ୍କର କରିଦିଆଗଲା 68 ଏବଂ ଏସଇବିସି, ଏସସି, ଏସଟି ପିଲାମାନଙ୍କର କରିଦିଆଗଲା 53। ତେଣୁ ଡିମାଣ୍ଡ ହେଲା ଯେ ଏସ୍ ଓଟିଇଟି ଯୋଉ ପରୀକ୍ଷା ହେଇଛି, ତାର ମାର୍କ ମଧ୍ୟ ରିଡ୍ୟୁସ୍ କରାଯାଉ। କିନ୍ତୁ ଏସ୍ ଓଟିଇଟିର ମାର୍କ ରିଡ୍ୟୁସ୍ ହବ ନାହିଁ। ଇଭିନ୍ କନଫର୍ମ ଆଜି ମୁଁ ହେଇଯାଇଛି ଏବଂ ଆପଣମାନଙ୍କୁ ଜଣାଉଛି, ଓଟିଇଟିର ମାର୍କ ମଧ୍ୟ ରିଡ୍ୟୁସ୍ ହବ ନାହିଁ। It means ଆପଣଙ୍କୁ ଯଦି ୟୁଆର୍ ରେ ବିଲଙ୍ଗସ୍ କରୁଛନ୍ତି, ମାନେ ଜେନେରାଲରେ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ଆପଣ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ 90 ରଖିବା ପାଇଁ ପଡ଼ିବ, ଯେତେବେଳେ କି ଯେଉଁମାନେ ଅଛନ୍ତି ଏସସି, ଏସଟି ଆଉ ଏସଇବିସି, ସେମାନଙ୍କୁ 75 ରଖିବା ପାଇଁ ପଡ଼ିବ। କିନ୍ତୁ ଓଏସ୍ଏସ୍ଟିଇଟି କଥା ଯଦି ଦେଖିବା, ତାହେଲେ ଓଏସ୍ଏସ୍ଟିଇଟିର ଯେମିତି ମାର୍କ ରିଡ୍ୟୁସ୍ ହେଇଥିଲା, ସେମିତି ଓଏସ୍ଏସ୍ଟିଇଟିର ଆପଣଙ୍କର ଯାହାକି ପାସ୍ ମାର୍କ ରହିବ 68 ଆଉ 53। ବାକି ରହିଲା ଓଏସ୍ଏସ୍ଟିଇଟିର ନୋଟିଫିକେସନ। ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଯେହେତୁ ଥାର୍ଡ ସିଏଚଟି ପାଇଁ ପୁରାପୁରି ଅଲରେଡି ପ୍ରୋସେସ ଆରମ୍ଭ ହୋଇସାରିଲାଣି। ଆପଣମାନେ ଦେଖିଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ବି ସ୍ୟାଙ୍କସନ ସରିଲାଣି, କେବଳ ଡିସେମ୍ବର ଅତିରିକ୍ତ ବଜେଟ୍ ଅଛି। ଆପଣମାନେ ଜାଣନ୍ତି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଛି ଏବଂ ପିଡିଏଫ୍ ବି ଦେଖେଇ ଦେଇଛି। ଓଏସ୍ଏସ୍ଟିଇଟି ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ଯାହାକି କୁହାଯାଉଛି ଯେ ଥାର୍ଡ ସିଏଚଟି ପୂର୍ବରୁ ଓଏସ୍ଏସ୍ଟିଇଟି ଆସିବ। ବିଭିନ୍ନ ଆର୍ଟିକିଲ ବି ଆପଣମାନେ ଦେଖିଥିବେ, ପ୍ରାଇଭେଟ ସାଇଟ୍ ହେଇପାରେ ବା ଗୁଗୁଲରେ ଯେଉଁ ସବୁ ସାଇଟ୍ରେ ଆପଣଙ୍କର ଓଏସ୍ଏସ୍ଟିଇଟି ବା ଓଟିଇଟି ରିଗାର୍ଡିଂ ଇନଫର୍ମେସନ ଆସେ, ସେମାନେ ବି ବହୁତ ସାରା ସୋର୍ସରୁ ଆଣି ଚାହାନ୍ତି ଯେ ଆପଣମାନଙ୍କ ଆଗରେ ଥୋଇବା ପାଇଁ। ତେଣୁ ଓଏସ୍ଏସ୍ଟିଇଟି ଆସିବ, କିନ୍ତୁ ଓଟିଇଟି ପରୀକ୍ଷା ଏବଂ ଏସ୍ ଓଟିଇଟିର ରେଜଲ୍ଟ ଯେମିତି କନଫର୍ମ କୁହାଯାଇପାରୁଛି, ଓଏସ୍ଏସ୍ଟିଇଟି ରିଗାର୍ଡିଂ ବର୍ତ୍ତମାନ ସୁଦ୍ଧା କୌଣସି ବି କ୍ଲିୟର ଇନଫର୍ମେସନ ଦଉନାହାନ୍ତି। କେବଳ ଗୋଟିଏ କଥା ଯେ ଓଏସ୍ଏସ୍ଟିଇଟି ଆସିବ, କିନ୍ତୁ କେବେ ଆସିବ ଏବଂ କାହିଁକି ଡିଲେ ହେଉଛି, ସେ କଥା ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର CBT in CHT, it means computer based test ଯୋଉ ହେଉଛି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ତାର କ୍ୱେଶ୍ଚନ ଲେବୁଲ ଠାରୁ ଆପଣଙ୍କର Odisha Secondary School Teacher Eligibility ଟେଷ୍ଟର question level, it is too difficult, ବହୁତ ହାର୍ଡ ଆସୁଛି। ଯଦି ଜଣେ ପିଲା ଓଏସ୍ଏସ୍ଟିର ସିଲାବସକୁ ଟାର୍ଗେଟ କରି ପଢୁଛନ୍ତି, ନିଶ୍ଚିତ ବହୁତ ସାରା ଆପଣ ପେଡାଗୋଜି ପାର୍ଟ ଦେଖନ୍ତୁ କି କଣ୍ଟେଣ୍ଟ ପାର୍ଟ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସିବିଟି ଯୋଉ କଣ୍ଟ୍ରାକ୍ଟ ଟିଚର ସହିତ ପ୍ରାୟତଃ ସମାନ ଆସିଯାଉଛି। ତାହେଲେ ଆପଣ ଯଦି ଦୁଇଟାକୁ ଟାର୍ଗେଟ କରୁଛନ୍ତି, ଭଲସେ ଟାର୍ଗେଟ କରନ୍ତୁ। ଓଏସ୍ଏସ୍ଟିଇଟି ବି ଆପଣମାନଙ୍କର ଭଲସେ କ୍ୱାଲିଫାଇ କରିପାରିବେ, ପ୍ଲସ୍ ସିଏଚଟି ବି ଭଲସେ କ୍ୱାଲିଫାଇ କରିପାରିବେ। ତେବେ ବଡ଼ କଥା, ଓଏସ୍ଏସ୍ଟିଇଟି ବି ଆସୁଛି ଏବଂ ବିଶେଷ କରି ଓଟିଇଟି ଆପଣଙ୍କର ରବିବାର ଯୋଉ 13 ତାରିଖ ଆପଣଙ୍କର ସେକେଣ୍ଡ ସଣ୍ଡେ କିମ୍ବା ଆପଣଙ୍କର 20 ତାରିଖ ହବାର ସମ୍ଭାବନା ବହୁତ ଅଧିକ। ଏହା ବ୍ୟତୀତ ଏସ୍ ଓଟିଇଟିର ରେଜଲ୍ଟ ମଧ୍ୟ ଯଥାଶୀଘ୍ର ପବ୍ଲିଶ ହେବ। କିନ୍ତୁ ମୁଁ କହିବି ଯେ ମୋତେ ଯେତେ କଷ୍ଟ ହେଲେ ବି ମୁଁ ଯେମିତି ଯାଉଛି, ଆପଣମାନଙ୍କୁ ଇନଫର୍ମେସନ ଥଉଛି ଏବଂ ସବୁ ଇନଫର୍ମେସନ ଦେଖିଥିବେ ପୁରାପୁରି ଯୋଉ କଥା ଆମେ କହିଛୁ। ଅଗଷ୍ଟରେ କହିଥିଲେ ଆପଣଙ୍କର ଏସ୍ ଓଟିଇଟି ଆସିବ, ଅଗଷ୍ଟରେ ଏସ୍ ଓଟିଇଟି ଆସିଲା। ଅକ୍ଟୋବରରେ କହିଥିଲେ ଆପଣଙ୍କର ଏଫ୍ ଓଟିଇଟି ଆସିବ, ଅକ୍ଟୋବରରେ ଆପଣଙ୍କର ଏଫ୍ ଓଟିଇଟି ଆସିଲା। ଆଉ ନଭେମ୍ବରରେ ଆପଣଙ୍କର ପରୀକ୍ଷା ହେବ। ଡିସେମ୍ବର ପର୍ଯ୍ୟନ୍ତ ଡିଲେ ହେବାର ବିଲକୁଲ ହିଁ ସୂଚନା ନାହିଁ। ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ ଜାରି ରଖନ୍ତୁ। ଆଉ ଗୋଟେ ବଡ଼ କଥା, ଯଦି ଆପଣଙ୍କୁ ଲାଗୁଥାଏ, if you have feel that our channel is always provide you authenticity information, then you have to subscribe our channel and also press the bell icon. ଆଉ ଗୋଟେ ବଡ଼ କଥା, share more and more with your friend circle, with many groups. ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।